ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚି ଯାଇଛୁ ୟୁନିଟ୍ 4ରେ ଭୁବନେଶ୍ୱର, ଯାହାକି ସବୁଠାରୁ ବଡ଼ ମାଛ ମାର୍କେଟ ବା ଆଇଁଷ ମାର୍କେଟ। ଗତକାଲି କାର୍ତ୍ତିକ ପୂର୍ଣ୍ଣମୀ ସମାପନ ପରେ ଆଜି ହେଇଛି ଛାଡଖାଇ ଏବଂ ଯେଉଁମାନେ ମାସକ ଯାକ ବ୍ରତ କରିଥିଲେ ଏବଂ କାର୍ତ୍ତିକ ଆରମ୍ଭ ଠାରୁ ଯେଉଁମାନେ ପଞ୍ଚୁକ ହଉ କିମ୍ବା ଧର୍ମର ମାସ ବୋଲି କାର୍ତ୍ତିକ ମାସକୁ କୁହାଯାଏ, ଆଜି ଛାଡଖାଇ ପଡ଼ିଛି ଏବଂ ଯେହେତୁ ବୁଧବାର ପଡ଼ିଛି, ଲୋକମାନଙ୍କର ଦେଖୁଛନ୍ତି କିଭଳି ଭାବରେ ଖଚାଖଚ ଭିଡ଼ ରହିଛି। ଆମ ପାଖରେ କିଛି ବେପାରୀ ଅଛନ୍ତି ଏବଂ କିଛି ଗ୍ରାହକ ମଧ୍ୟ ଅଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ସାର୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଦୀର୍ଘ ମାସେ ପରେ ଆଜି ଏଭଳି ଖଚାଖଚ ଭିଡ଼ ଦେଖିବାକୁ ମିଳିଛି ଏବଂ ଆଜି ଆପଣ ଆଇଁଷ କିଣିବା ପାଇଁ ଆସିଛନ୍ତି, କ'ଣ କହିବେ?
ଆଜ୍ଞା, ଏଇ ଘର ଲୋକ ସମସ୍ତେ ଉପବାସ ରହୁଛନ୍ତି ଆଇଁଷ ନ ଖାଇକିରି। ଆଜି ଦିନଟା ପୁଣି ମାର୍ଗଶିର ମାସ ଆସିବ ଭାରି, ସିଏ ପୁଣି ଆଇଁଷ ଆସିବନି, ତେଣୁ ବାଧ୍ୟ ହେଇକି ଆଜି ଟିକେ ନେଇଗଲେ ଆଇଁଷ ଖାଇଦେବେ। ଆଉ ଆଜି ମାଛ ଆଉ ଚିଙ୍ଗୁଡ଼ି ଦୁଇଟା ଯାକ ନେଉଛି।
ଆଜି କ'ଣ ନେଇକି ଯାଉଛନ୍ତି?
ଆଉ
କେମିତି କ'ଣ ରହିଛି ଦର?
ବେଶୀ ଚଢ଼ା ହେଇନି, କିନ୍ତୁ ଟିକେ ଅଳ୍ପ ଅଧିକା ଅଛି, କିନ୍ତୁ ବେଶୀ ରେଟ୍ ବଢ଼ିନି, ନର୍ମାଲ୍ ରେଟ୍ ଯେତିକି ରହିବା କଥା ରହିଛି।
ଦର୍ଶକ ବନ୍ଧୁ ଦେଖନ୍ତୁ, ଆହୁରି ବି ବହୁତ ସାରା ଗ୍ରାହକ ଅଛନ୍ତି। ମାଉସୀ, କ'ଣ କହିବେ, ଆଜି ଛାଡଖାଇ, ମାଛର ଦର କେମିତି କ'ଣ ରହିଛି?
ମା 240 ନାଗିଛି।
ଆଚ୍ଛା, ଆଉ ଲୋକ କେମିତି ଭିଡ଼ ରହୁଛନ୍ତି ଆଜି?
ଭିଡ଼ ଆଜି ବହୁତ ଅଛି।
ଦେଖନ୍ତୁ, ଆଉ ଜଣେ ଅଛନ୍ତି। ସାର୍, ଆଜି ଛାଡଖାଇ ଅଛି, ଆପଣ ମଧ୍ୟ ମାଛ ମାର୍କେଟକୁ ଆସିଛନ୍ତି, କ'ଣ କହିବେ?
अरे, हमको तो उड़िया आता नहीं है मैडम, लेकिन वो बहुत ही महंगा है। 3 टू 4 टाइम्स बहुत महंगा है, बहुत ही महंगा है। मुझे लगता है उड़ीसा का सबसे महंगा मार्केट है ये, बहुत ही महंगा आज। आज क्या, हम तो वेस्ट साइड से आते हैं, हमको तो प्रॉन्स और ये किंगफिश हम लोग ही खाते हैं और कुछ नहीं उसके लिए।
ଶୁଣୁଥିଲେ ଆଜି ଦାମ ଅନ୍ୟ ଦିନ ଅପେକ୍ଷା ଅଧିକା ରହିଛି ବୋଲି କହୁଛନ୍ତି। ଭାଇ, କ'ଣ କହିବେ, ଆଜି ଛାଡଖାଇ, ଆପଣ ମାର୍କେଟ ଆସିଛନ୍ତି, କ'ଣ କ'ଣ ନେଲେ?
ମୁଁ ସାର୍ଙ୍କ ସାଙ୍ଗେ ହିଁ ଆସିଛି। ସାର୍ ତ ନେଲେ ସେ ମାଛ, କିନ୍ତୁ ହାଇ ଅଛି, ବହୁତ ରେଟ୍ ହାଇ ଅଛି, ବହୁତ ମାନେ ଡବଲ୍ ଅଛି, ଡବଲ୍ ଅଛି, ହାଇ ଅଛି ସେ।
डबल भी नहीं, 3 टू 4 टाइम्स।
ସାର୍, ତାହେଲେ ଆଜି କ'ଣ କ'ଣ ନେଉଛନ୍ତି ଆପଣ?
सच्ची।
ସାର୍ ତ
कोई कंट्रोल नहीं है किसी ऊपर, जो बोले वो रेट है करके।
ଦେଖୁଛନ୍ତି ଦର୍ଶକ ବନ୍ଧୁ, କିଭଳି ଭାବରେ ଭିଡ଼ର ମାହୋଲ ରହିଛି। ଆମ ପାଖରେ ଆଉ ଜଣେ ବି ଗ୍ରାହକ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ଛାଡଖାଇ ଅଛି ଏବଂ ଆପଣ ମାଛ କିଣିବା ପାଇଁ ଆସିଛନ୍ତି, କ'ଣ ରହିବ ମ୍ୟାଡ଼ାମ ପ୍ରତିକ୍ରିୟା? ମ୍ୟାଡ଼ାମ, କ'ଣ କିଣିବା ପାଇଁ ଆଜି ଆସିଛନ୍ତି?
ମାଛ କିଣିବାକୁ ଆସିଛି ଆଉ।
ଆଚ୍ଛା, କୋଉ ମାଛ ନେଉଛନ୍ତି?
ଏଇ କୋକଲ ମାଛ ନେଉଛି, ତାପରେ ବଡ଼ ମାଛ ନେବି, ଶୁଖୁଆ ନେଉଛି, ଏମିତି ଆଉ।
ଆସନ୍ତୁ ଆମେ ଜାଣିବା କିଭଳି କେତେ ଟଙ୍କା ରହିଛି। ଭାଇ, କଙ୍କଡ଼ାର ଦାମ କେତେ ରହିଛି ଆଜି?
ଆଜି ଅଧିକା ଟିକେ ରେଟ୍ ଟିକେ ଅଛି, ଭଲ ଟିକେ ବେପାର ଅଛି ଆଉ। ଆଜ୍ଞା, ହଁ, ହେଇଛି, ସେମିତି ହେଇଛି ଆଉ ହେଇଛି। ହେଲେ ଲୋକ କ'ଣ ମାନୁଚିନି କି? ଲୋକ ଆହୁରି ରେଟ୍ କମଉଚିନି, କ'ଣ କରିବୁ? ଭଲ ଖୁସି ଛାଡଖାଇ। ତା ପୂର୍ବରୁ କହିବାକୁ ଗଲେ ବେପାର ତ ହେଉନଥିଲା ନା, ଏବେ ବେପାର ଷ୍ଟାର୍ଟ ହେଲା।
କିଭଳି ଭାବରେ ଆଜି ସକାଳରୁ ଭିଡ଼ ଜମିଛି ଆପଣମାନେ ଦେଖିପାରୁଥିବେ, ଏବେ ମଧ୍ୟ ଭିଡ଼ ଲାଗି ରହିଛି। ଆମେ ଆଉ କିଛି ଗ୍ରାହକଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। ମ୍ୟାଡ଼ାମ, ଆଜି ଛାଡଖାଇ ଅଛି ଆଉ ଆପଣ ମାଛ ମାର୍କେଟକୁ ଆସିଛନ୍ତି, କ'ଣ କହିବେ? ସାର୍, କ'ଣ କହିବେ, ଆଜି ଛାଡଖାଇ ରହିଛି ଏବଂ ଆଜି ଦେଖୁଛନ୍ତି କିଭଳି ଭାବେ ଭିଡ଼ ରହିଛି, ଆପଣ କ'ଣ କ'ଣ କିଣିଲେଣି?
ମୁଁ ରୋହି ମାଛ କିଣିଲି, ପ୍ରବଳ ରେଟ୍ ଆଜି ପୁରା। ସେ ଟ୍ରାଫିକ୍ ଛକରୁ ପୁରା ଆସିବନି, ଏତେ ଜାମ୍ରେ। ଟ୍ରାଫିକ୍ ଛକ ବି ପୁରା ଜାମ୍ ହେଇ ହେଲା, ପ୍ରବଳ ଇଏ ରେଟ୍। 200-250 ଟଙ୍କା ରୋହି ଭାକୁର ରୋହି ହେଇଛି ଏଠି।
ସାର୍, ମାସକ ପରେ ଆଜି ପୁଣି ଥରେ ଆଜି ଆଇଁଷ ଖାଇବାର ସୁଯୋଗ ମିଳିଛି ଆଉ ବାର ମଧ୍ୟ ବୁଧବାର ପଡ଼ିଛି, କ'ଣ
ଆଜ୍ଞା ହଁ, ସେ ପୁରା ଗୋଳି ଆଜି ପୁରା ଭୁବନେଶ୍ୱର ସାରା ପୁରା ଆଇଁଷିଆ ଗନ୍ଧ ହେଉଛି ପୁରା ଆଉ।
ଆପଣ ନେଇକି ଯାଉଛନ୍ତି ନା ନାଇଁ?
ଆଜ୍ଞା।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ କିଛି ଆଉ ଜଣେ ଅଛନ୍ତି। ମ୍ୟାଡ଼ାମ, ଆଜି ଛାଡଖାଇ, ଆଉ କ'ଣ କହିବେ?
ଆମେ ଛାଡଖାଇ ପାଳୁ।
ମ୍ୟାଡ଼ାମ, ଆଜି କ'ଣ କହିବେ ଆପଣ, ଛାଡଖାଇ ଏବଂ ବାର ବି ବୁଧବାର ପଡ଼ିଛି,
କ'ଣ ଆଉ କହିବୁ, ଖାଉଛନ୍ତି।
କିଣିଲେଣି?
ହଁ, ସରିଲାଣି ଆମର ତ। କିଏ କିଏ ଚିକେନ ଖାଇବେ, କିଏ କିଏ ମଟନ ଖାଇବେ, ସେଇ ଅନୁସାରେ ହେଇଛି। ଖୁସି ସେମିତି କିଛି ନାହିଁ ଆମର, ସେମିତି ଆଇଁଷରେ ଏତେ ଇଣ୍ଟରେଷ୍ଟ ନାହିଁ। ଯାହା ଯେତେବେଳେ ହେଲା ଖାଇଦେବୁ, ସେମିତି କିଛି ନାହିଁ ଯେ ମାସ ଯାକ ଖାଇନୁ ଆଜି ଖାଇଦେବୁ, ସେମିତି କିଛି ନାହିଁ। ହଁ, ମଟନ ତ ରେଟ୍ ସେ 800 ସେମିତି ଅଛି, ଚିକେନଟା 240 ଅଛି ଆଉ। ହଁ, ଆମର ଚିକେନ ହେଇଛି, ମଟନ ବି ହେଇଛି। ତ ସମସ୍ତେ ମଟନ ଖାଇବେନି, ଖାସ କରି ମୁଁ ତ ଖାଏନି, ସେଥିପାଇଁ ଚିକେନ ହେଇଛି। ପୁଅ ବି ଭଲ ପାଏନି ଖାଇବା ପାଇଁ, ସେଥିପାଇଁ ତା ପାଇଁ ବି ଚିକେନ ହେଇଛି।
ଆଉ କିଛି ବି ଗ୍ରାହକ ଅଛନ୍ତି। ଭାଇ, କୋଉଠୁ ଆସିଥିଲେ, ଆଜି ଛାଡଖାଇ, କ'ଣ ନେଲେ?
ନେଇନେ ନେବୁ ଆଉ ଦେଖିବା ଚିଙ୍ଗୁଡ଼ି କି ମାଛ ଫାଛ କ'ଣ ନେଇକି ଯିବା ଆଉ। ଏବେ ତ ଜଷ୍ଟ ଆସିଲୁ। ନନଭେଜ୍ ପାଇଁ ବହୁତ ଖୁସି ତ ଅଛୁ, ମାସେ ହେଲା ଖାଇନୁ, ଆଉ ତ ଆଜି ଟିକେ ନନଭେଜ୍ ହବ ଆଉ ଘରେ। ଆଉ ଆଉ ମାଛ ହିଁ ଚିଙ୍ଗୁଡ଼ି କ'ଣ ନେବା ଆଉ।